ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆମାଳପଡ଼ା ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଓ ପିଇଓଙ୍କ ଜରିଆରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ କୁମାର ମୁଣ୍ଡ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସଭାପତି ଶ୍ରୀମତୀ ବନିତା ପୋଢ଼ ସରପଞ୍ଚ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କେଶବ ଚିନ୍ଦା, ସମ୍ପାଦକ ଶ୍ରୀଯୁକ୍ତ ଡକନଲାଲ ଚଲାନ, ସମିତି ସଭ୍ୟ ଶ୍ରୀଯୁକ୍ତ ଟୋକଚନ ମାଝୀ, ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଉଜ୍ଜଳ ସିଂ ମାଝୀ, ବରିଷ୍ଠ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୃଷ୍ଣ ପାଣ୍ଡେ, ପୋଟିପଡ଼ା ଅଧ୍ୟକ୍ଷ ଶ୍ରୀଯୁକ୍ତ ନେତ୍ରାନନ୍ଦ ନାୟକ, ନୂଆମାଲପଡ଼ା ଜିଆର୍ଏସ୍ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ରାଜକିଶୋର ସୁନାନୀ, ବିଜ୍ଞାନ ଶିକ୍ଷକ, ପୋଟିପଡ଼ା ଉଚ୍ଚ ବିଦ୍ୟାଳୟ, ଡାକ କର୍ମଚାରୀ ଶ୍ରୀଯୁକ୍ତ ଦୀପକ କୁମାର ନାୟକଙ୍କ ସମେତ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ହୋଇ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ସଭାରେ ଅଞ୍ଚଳର ବିକାଶ ଉପରେ ଆଲୋଚନା କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଦେଶଭକ୍ତି ଗୀତ, ବନ୍ଦେ ମାତରମ୍, ଡାଲଖାଇ, ରସରକେଳି, ମାଇଲାଜୋଡ଼ ଗୀତରେ ମଞ୍ଚ ଦୁଲୁକିଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅଞ୍ଚଳବାସୀ ଉପଭୋଗ କରିଥିଲେ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ଗଣେଶ ପୋଟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ସୁନ୍ଦର ନୂଆମାଲପଡ଼ା ଜିପି ସରପଞ୍ଚଙ୍କ ଜରିଆରେ, ପିଓ ସାର୍ଙ୍କ ଜରିଆରେ ଯେଉଁ ଦୁଇ ଜଣଙ୍କ ଆନୁକୂଲ୍ୟରେ ମିଳିତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିକି ଏଠି ଏଇ ଅଞ୍ଚଳର ବିକାଶ ନିମନ୍ତେ ଗୁରୁଜନ ବୃନ୍ଦଙ୍କୁ ଡାକି ଯେଉଁ ପ୍ରକାର ସ୍ୱାଧୀନତା ଦିବସ ପାଳନ କଲେ, ସେଇଟା ସବୁଦିନ ପାଇଁ ଚିରସ୍ମରଣ ରହିବ। ଆଉ ଏମିତି ପ୍ରତ୍ୟେକ ଜିପିରେ ପ୍ରତ୍ୟେକ ସ୍ୱାଧୀନତା ଦିବସରେ ସମସ୍ତେ ସରପଞ୍ଚମାନେ ଏଭଳିଆ ପାଳନ କରିବା କଥା। ଆଉ ବହୁତ ସୁନ୍ଦର ଭାବେ ନୂଆମାଲପଡ଼ା ଜିପିର ସମସ୍ତ ଭଦ୍ର ବ୍ୟକ୍ତି, ଜନସାଧାରଣ ଜମା ହୋଇ, ମା ଭଉଣୀ ଜମା ହୋଇ ସୁନ୍ଦର ରୂପେ ଏଇ କାର୍ଯ୍ୟକ୍ରମଟାକୁ ଉତ୍ସାହ ମଣ୍ଡିତ କରିଛନ୍ତି। ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗିଲା। ମୁଇଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ନୂଆମାଲପାଟଣା ଏତିକି ପ୍ରୋଗ୍ରାମ ବହୁତ ଖୁସି ଲାଗିଲା। ମୁଇଁ ଇ ଅଞ୍ଚଳବାସୀକେ ଧନ୍ୟବାଦ ଦେବି। ଆମେ ପ୍ରୋଗ୍ରାମଟା ସ୍ମରଣ କଲୁ। ଆଉ ଇ ଉପାନ୍ତ ସରକାର ଯେନ୍ ଯୋଜନା ଅଛି, ଏବେ ତ ଆମର ପୋଟିପଡ଼ା ହାଇସ୍କୁଲ 5T school ନାଇଁ ସାମିଲ ହେଇଗଲା। ଏଜୁକେସନ୍କେ ଯେନ୍ତା ଧ୍ୟାନ ଦିଆହେଇছে, ସେମିତି ଲୋକ ଜୀବନ ଜୀବିକା ଉପରେ ଧ୍ୟାନ ଦେଲେ ମୁଇଁ ବହୁତ ଖୁସି।
ଗ୍ରାମ ପଞ୍ଚାୟତର ସ୍ୱାଧୀନତା ଦିବସ ପାଳନ କରିବାରେ ବହୁତ ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ମୋର ବିଶ୍ୱାସ। ଆଉ ଏଇ ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳରେ ଏଇଭଳି ଗୋଟିଏ ଫଙ୍କସନ୍ ହେବାଟା ମାନେ ଆଶ୍ଚର୍ଯ୍ୟ କଥା ଏବଂ ମିଡ଼ିଆ ମାନେ ମଧ୍ୟ ବହୁତ କଭର କରୁଛନ୍ତି ଆଉ ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏତେ ଏଇ ଇଣ୍ଟେରିୟର ଅଞ୍ଚଳକୁ ଆସିକରି ଲୋକଙ୍କୁ ଉତ୍ସାହ ଦେବାଟା, ଏଇଟା ହେଉଛି ସେମାନଙ୍କର ସହୃଦୟତା ବୋଲିକରି ମୁଁ ଭାବୁଛି। ତ ଏଣୁ ଏଇ ଅଞ୍ଚଳ ପ୍ରତି ସରକାରଙ୍କୁ ମଧ୍ୟ ମୋର ଏଇଟା ଯେ ଶିକ୍ଷା ପ୍ରତି ତ ଦୃଷ୍ଟି ଦିଆଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯେମିତି ହେଲେ ଦୃଷ୍ଟି ଦିଆଯାଉ। ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନଦେଲେ ଆମର ଏଇଟା ସିନାପାଲି ଠାରୁ ପ୍ରାୟ 20-25 କିଲୋମିଟର, ଆଉ ମଝିରେ ରାସ୍ତାର ତ ନିହାତି ଏବଂ ସୁବିଧା ନାହିଁ, ବସ୍ ଯିବା ଆସିବାର ସୁବିଧା ନାହିଁ। ଲୋକ ବହୁତ ଗରିବ ଏଠି। ତେଣୁ ସେମାନଙ୍କୁ ଯେମିତି ହେଲେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିବା ପାଇଁ ସବୁ ପ୍ରକାର ସୁବିଧା। ଆଉ ଭବିଷ୍ୟତରେ ସରକାରଙ୍କର ଉପରେ ଦୃଷ୍ଟି ପଡ଼ୁ। ଆଉ ଆମମାନେ ଅଛୁ ଛତିଶଗଡ଼ ଆଉ ଓଡ଼ିଶାର ଜିରୋରେ, ମାନେ ଦୁଇ ଆଡ଼ୁ କୌଣସି ପ୍ରକାର ସୁବିଧା ଆମକୁ ମିଳିପାରୁନି। ଇଆଡ଼େ ଓଡ଼ିଶାର ସୁବିଧା ଯଦି ନ ମିଳିବ, ଛତିଶଗଡ଼ରୁ ଆମେ ସୁବିଧା ପାଇବା ପାଇଁ ଚାହୁଁଛୁ, କିନ୍ତୁ ଛତିଶଗଡ଼ରେ ବି ସେମିତି ସେଇ ପୋଜିସନ୍ ରହୁଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ତ ସରକାର ଠିକ୍ ଭାବରେ ଚାଲିଛି, ଆଉ ଏଇ ସରକାର ଯଦି ଭଲ ଦୃଷ୍ଟି ଦେବେ, ତାହେଲେ ଏଇ ଅଞ୍ଚଳ ଆହୁରି ଉନ୍ନତି କରିବ। ବର୍ତ୍ତମାନ ସୁଦ୍ଧା ଆମ ଯେଉଁ ନୂଆ ପଞ୍ଚାୟତ ହେଲା, ଏ ନୂଆ ପଞ୍ଚାୟତରେ ଆମେ ସରକାରଙ୍କଠୁ ଭଲ ରେସ୍ପନ୍ସ ପାଉ, କିନ୍ତୁ ଏଇ ରେସ୍ପନ୍ସଟା ଶେଷ ପର୍ଯ୍ୟନ୍ତ ରହିବା ଉଚିତ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।